ନିଶ୍ଚୟ, ମୁଁ ତ ପ୍ରଥମେ ଆମର ଛାତ୍ରଛାତ୍ରୀ ଏବଂ ଅଭିଭାବକ ସମସ୍ତଙ୍କୁ ଏବଂ ବୋର୍ଡ କର୍ତ୍ତୃପକ୍ଷଙ୍କୁ ବି ମୁଁ ଧନ୍ୟବାଦ ଦେବି, ଆଉ ବାକି ଛାତ୍ରଛାତ୍ରୀମାନଙ୍କୁ ମୋର ଅଭିନନ୍ଦନ ଶୁଭେଚ୍ଛା ଜଣାଇବି। ସେମାନେ ଆଗାମୀ ଦିନରେ ବି ସେମାନେ ତାଙ୍କ ପାଖରେ ଯେଉଁ ଟ୍ୟାଲେଣ୍ଟ ଅଛି, ସେଟାକୁ ଆଗାମୀ ଦିନରେ ବି ସେମାନେ ଭଲରେ ପ୍ରତିବାଦ କରିବେ, ଆଗକୁ ବଢ଼ିବେ ଆଉ ଓଡ଼ିଶା ରାଜ୍ୟ ପାଇଁ ଆଉ କିଛି ଭଲ କରିବା ପାଇଁ ସେମାନେ ପ୍ରୟାସ କରିବେ।
100% ରେଜଲ୍ଟ କରୁଛନ୍ତି, ସେ ସ୍କୁଲ ମାନଙ୍କୁ କ'ଣ ଅଭିନନ୍ଦନ କେମିତି ଜଣାଇବେ?
ନିଶ୍ଚୟ, ଯେଉଁ ସ୍କୁଲ ଗୁଡ଼ାକ 100% ରେଜଲ୍ଟ କରିଛନ୍ତି, ତାଙ୍କର ଯେଉଁମାନେ ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି, ତାଙ୍କର ଷ୍ଟାଫ୍ ଅଛନ୍ତି, ସେମାନଙ୍କୁ ଏବଂ ଛାତ୍ରଛାତ୍ରୀମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି କି ତାଙ୍କର ଯେଉଁ ପ୍ରୟାସ ଫଳରେ ଆମର ଛାତ୍ରଛାତ୍ରୀମାନେ 100% ରେଜଲ୍ଟ କରିପାରିଛନ୍ତି, ଭଲ ରେଜଲ୍ଟ କରିପାରୁଛନ୍ତି। ଆମ ଛାତ୍ରଛାତ୍ରୀମାନେ ଯେତେବେଳେ ଭଲ କରିବେ, ଭଲ କୃତକାର୍ଯ୍ୟ ହେବେ, ସେତେବେଳେ ପ୍ରକୃତ ରାଜ୍ୟର ଅଞ୍ଚଳର ବିକାଶ ସହିତ ରାଜ୍ୟର ବିକାଶ, ଦେଶର ବିକାଶ ସମ୍ଭବ ହେବ। ତେଣୁ ଆମମାନେ ଏଟାକୁ ରାଷ୍ଟ୍ର କାର୍ଯ୍ୟ, ଯେଉଁମାନେ ଦେଶର ଭବିଷ୍ୟତ, ଦେଶର ସମ୍ପତ୍ତି, ସେମାନଙ୍କ ପାଇଁ ଆମର ଯେଉଁ କର୍ତ୍ତବ୍ୟ ଦାୟିତ୍ୱ ନିଭାଇବା କଥା, ସେ ଦାୟିତ୍ୱ ଯେଉଁମାନେ ବି ନିଭାଇଛନ୍ତି, ନିଷ୍ଠାର ସହିତ କରିଛନ୍ତି, ସେମାନଙ୍କୁ ନିଶ୍ଚୟ ମୁଁ ଧନ୍ୟବାଦ ଦେବି। ତତ୍ସହିତ ଆମ ବିଭାଗ ବି ଯେଉଁଭଳି ଭାବରେ କାର୍ଯ୍ୟ କରୁଛନ୍ତି, ଆଉ ବିଶେଷ କରି ଆମ ରାଜ୍ୟର ମାନ୍ୟବର ମୁଖ୍ୟମନ୍ତ୍ରୀ, ତାଙ୍କୁ ବି ମୁଁ ବହୁତ ବହୁତ ଧନ୍ୟବାଦ ଦେବି, ଶିକ୍ଷାର ବିକାଶ ପାଇଁ ସବୁବେଳେ ପ୍ରୟାସ।
ଯେଉଁମାନେ ଫେଲ୍ ହେଇଗଲେ, ସେ ପିଲା ତ ପୁଣି ଆଗକୁ କେମିତି ବି ପାସ୍ କରିବା?
ନିଶ୍ଚୟ।